Happy birthday.
Happy birthday to you. Happy birthday to
ଏବେ ଟିକେ ହସିଦେ ବେଟା, ଗୀତ ବାଜୁଛି ସେଥିରେ। ବାପା।
ରାଧେ କୃଷ୍ଣ ସମସ୍ତେ। ଆସୁନ୍ ବନାମା ଗୋଟେ ନୂଆ ଷ୍ଟାଇଲ୍ର କେକ୍, ଯେନ୍ଟାକି ଇନଷ୍ଟାଣ୍ଟଲି ବନିଯିବା ଆଉ ବହୁତ ହି ଜ୍ୟାଦା ଟେଷ୍ଟି ବନିଥିଲା। ଆଉ ସେଥିର୍ଲାଗି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ନା ତ ଓଭେନ୍ ଦରକାର, ନା ତ ପ୍ରେସର୍ କୁକର୍ ଦରକାର। ତ ଇନେ ଆମେ ନେଇଯାଇଛୁଁ 5 ପ୍ୟାକେଟ୍ ଓରିଓ ବିସ୍କିଟ୍, ଯେନ୍ଥିରୁ କି ଆମେ ବିସ୍କିଟ୍ରୁ ସେ କ୍ରିମ୍ ମାନକେ ଅଲଗା କରି କରି ତାକେ ଅଲଗେଇ ଦଉଛୁଁ। କ୍ରିମ୍ର ଇନେ ଦରକାର ନାଇଁନ। ଆପଣମାନେ ଯଦି କ୍ରିମ୍ ଆଡ଼୍ କରବାର୍ ଲାଗି ଚାହୁଁଛନ୍ ତ କରିପାରବେ, କିମ୍ବା କ୍ରିମ୍କେ ରଖିଥିବେ, ପଛକେ ଆପଣମାନେ ଗାର୍ନିସିଂରେ ୟୁଜ୍ କରିପାରବେ। ତ ଯେତ୍କି ବିସ୍କିଟ୍ ଥିଲା, ଆମେ ତାହାକେ କାଢ଼ି ଦେଇଛୁଁ କ୍ରିମ୍, ଆଉ ଇହାଦେ ତାହାକେ ଚୁର୍ ଚୁର୍ କରି କରି ଗ୍ରାଇଣ୍ଡର୍ ଜାର୍ରେ ପକେଇଦେମା ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି କରି ତାର୍ ଗୁଟେ ମାନେ ପାଉଡ଼ର ଟାଇପ୍ର ତାହାକେ ବନେଇଦେମା। ଆପଣମାନଙ୍କୁ ସ୍ୱାଗତ କହିବାଟା ଭୁଲି ଯାଇଥିଲି ବୋଧେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦଉନ୍, ଆଉ ଯିବାର ପୂର୍ବରୁ ଭିଡ଼ିଓକେ ଲାଇକ୍ କରିଦେଇକରି ଯିବେ। ଆହୁରି ବହୁତ ସାରା ଭିଡ଼ିଓ ଅଛି ଚ୍ୟାନେଲ୍ରେ, ସେଟା ବି ସିଓର ଦେଖିବେ। ତ ଚାଲୁନ୍, ଆମେ ଫେର୍ ଥରେ ପଲେଇ ଆସ୍ମା ଆମର କେକ୍ ନିକେ। କେକ୍ର ପାଉଡ଼ର କେନ୍ତା କରି ବନା ହେଇଗଲା, ଆପଣମାନେ ଦେଖିଦେଲେ। ଇହାଦେ ସେଥିରେ ଆମେ ମିଶାମା ଗୁରସ୍। ଗୁରସ୍ ଆମେ ଟିକେ ଟିକେ କରି ମିଶେଇ ତେଲ୍ ଯିମା ଆଉ ତାହାକେ ଟିକେ ଟିକେ କରି ସାନି ତେଲ୍ ଯିମା। ଆଉ ତାହାକେ ଗୋଟେ ପୁରା ସ୍ମୁଥ୍ ବ୍ୟାଟର୍ଟେ ବନାବାର ଅଛି ଆମକୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଯେତେବେଳେ ଆପଣମାନେ ଚାମଚରେ ପକାବେ, ସେଟା ପଡ଼ିଯାଉଥିବାର କଥା। ଆଉ ସେଥିରେ ଆମେ ପକେଇ ଦଉଛୁଁ ଅଧା ଟି ସ୍ପୁନ୍ ଯାକେ ଇନୋ। ଇଟା ଯେତ୍କି ବି ମେଜରମେଣ୍ଟ ନିଆ ହେଇଛେ ନା 5ଟା ଓରିଓର ଲାଗି, ମାନେ ଦେଖୁନ୍, ବାହାରେ ଆମେ ଯଦି କେକ୍ ଘିନିକରି ଖାଉଛୁଁ, ଦେନ୍ ଆମକୁ 1000 ଟଙ୍କା ପାଖାପାଖି ପଡ଼ିଯାଉଛି ଆଜିକାଲି ସବୁ ପ୍ରକାରର କେକ୍। ଏବେ ତ ରିସେଣ୍ଟଲି ଆମର୍ ବାବୁର ବର୍ଥଡ଼େ ବେଲେ ଯେନ୍ କେକ୍ ଆଣିଥିଲୁ, ପୁରା 1000 ଟଙ୍କା ଏକା ପଡ଼ିଥିଲା। ତ ତାର୍ନୁ ବେଟର୍ ଘରେ କାଁ ଯେ ନାଇଁ ବନାବେ? ସେଟା ଫେର୍ ଅନହେଲ୍ଦି କେକ୍ ଥିସି, ଏଇଟା ତ ହେଲ୍ଦି କେକ୍ ଏ। ବିସ୍କୁଟ୍ରେ ଗୁରସ୍ ମିଶେଇକରି ଆମେ ଡାଇରେକ୍ଟଲି ବନଉଛୁଁ। ଆଉ ବାକି ଯେନ୍ କେକ୍ ମାନେ ଥିସି, ସେଥିରେ ଖାଲି କ୍ରିମ୍ ଏତେ ସାରା ଥିସି, ସେଟାକେ କେହି ଖାନ୍ ନାଇଁ, ତାର୍ ମୁହେଁ ତାର୍ ମୁହେଁ ଲେପାଲେପି କରସନ୍। ତ ସବୁଠାନୁ ବେଟର୍ ଆଏ କି ଆମେ ଘରେ ହିଁ ବନାମା ହେଲ୍ଦି କେକ୍। ତ ଇଟା ଯେନ୍ଟା ବନା ହେଇଛେ କେକ୍ କଟିଂର ଲାଗି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଆରାମସେ ହେଇଯିବା ବହୁତ ବଢ଼ିଆ ହିସାବେ। ତ ଆମେ ଇନେ ନେଇଯାଇଛୁଁ କାଜୁ, ଯାହାକେ କି ଆମେ କୁଟିଦେଲୁ, ଆଉ ତାପରେ ନେଇଯାଇଛୁଁ ଇଲାଚିର ମଞ୍ଜି, ଇଲାଚିର ଛାଲିକେ ନାଇଁ ନେଇ ମଞ୍ଜିକେ ନେଇଛୁ, ସେଟାକେ ବି କୁଟିଦେଲୁ। ଆପଣ ଏନେ ଆଉ କିଛି ବି ଯଦି ଡ୍ରାଏ ଫ୍ରୁଟ୍ସ ପାଇବେ କିମ୍ବା ଦେବାର୍ ଲାଗି ଚାହୁଁଛନ୍, ଇ ଜାଗାରେ ଆପଣମାନେ ଦେଇପାରବେ। ତ ବାସ୍, ସେ ଯେନ୍ ଗୁଣ୍ଡ ଗୁଣ୍ଡ କରାହେଇଥିଲାଟାକେ ସେଥିରେ ପକେଇଦେମା, ଆଉ ଟିକେ ବାଗିର୍ ସେଥିରୁ ଚୁରାକେ ରଖିଥିମା, ଆମେ ସେଟାକେ ଉପରେ ଦେମା। ତ ସେଟାକେ ଭଲ୍ କରି ଇହାଦେ ଫେଣ୍ଟିଦେମା, ଆଉ ତାହାକେ ଟିକେ ଟାଇମ୍ ଲାଗି ରେଷ୍ଟ କରବାର୍ ଲାଗି ତ ନି କହେଁ, ଯେତେବେଲେ ତକ୍ ଆମର୍ ଚୁଲିରେ ପାତ୍ରଟା ଗରମ କରୁଛୁଁ, ସେ ଟାଇମ୍ ତକ୍ ଏଟାକେ ତାପରେ ଫେଣ୍ଟି କରି ସାଇଡ଼୍ରେ ରଖିଦେଇଥିମା। ତାପରେ ଇଆଡ଼େ ଗ୍ୟାସ୍ ଅନ୍ କରିଦେମା, ସେଥିରେ ବସେଇ ଦଉଛୁଁ ଆମେ ଗୋଟେ ଗଞ୍ଜ। ଗଞ୍ଜ ମାନେ ଆମେ ଇନେ ଆକ୍ଚୁଆଲି ଇଟଲି ଛାଞ୍ଚର ଗଞ୍ଜକେ ନେଇଛୁଁ। ଆପଣମାନେ କେହେନେ ବି ଗଞ୍ଜ ଯଦି ଏନ୍ତା ଟିକେ ଓସାରିଆ ଟାଇପ୍ର ଅଛେ, ସେଟା ନେଇପାରିବେ, ଆଉ ଟ୍ରାଏ କରିବେ ତାର ବେସ୍ଟା ଟିକେ ମୋଟା ଥିବା, ତାକି ସେଟା ନାଇଁ ଜଲବା। ଆଉ ସେଥିରେ ଦେଇଦେମା, ଆମେ ଇନେ ଗୁଟେ ପ୍ଲେଟ୍ ପାଖାପାଖି ନୁନ୍ ନେଇଯାଇଛୁଁ, ତାକେ ସବୁଆଡ଼େ ବହୁତ ଭଲ୍ ହିସାବେ ସ୍ପ୍ରେଡ଼୍ କରିଦିଆ ହଉଛି। ନୁନ୍ର ଗୋଟେ ବହୁତ ଭଲ୍ ଗୁଣ ହେଲା କି ସେଟା ହିଟ୍କେ ଏବଜର୍ବ କରିକରି ରଖ୍ସି ଆଉ ବହୁତ ଭଲ୍ ହିସାବେ ଚାରିଆଡ଼େ ସ୍ପ୍ରେଡ଼୍ କର୍ସି। ହେଥିର୍ଲାଗି ଦେଖିବେ, ଖାନାରେ ଯେତେବେଲେ ଆମେ ନୁନ୍ ପକେଇ ଦେସୁଁ, ସେଟା ବହୁତ ଜଲ୍ଦି ଫୁଟି ବସ୍ସି, ଯେତେବେଲେ ଆମେ ଫୁଟବାର୍ ଲାଗି ବି ଛାଡ଼ି ଦେସୁଁ। ତ ବାସ୍, ସେଟା ସେତେବେଲେ ତ ଗରମ ହଉଥାଉ, ଇଆଡ଼େ ଆମେ ଆଉ ଗୋଟେ ଏନ୍ତା ଛୋଟିଆ ବାଲା ପାତ୍ରଟେ ନେଇଯିମା, ଆଉ ସେଟାକେ ଆପଣ ବଟର୍ ଲଗାବାର୍ ଲାଗି ଚାହୁଁଛନ୍ ତ ବଟର୍ ଲଗୁନ୍। ଆମେ ଇନେ ତେଲର ୟୁଜ୍ କରୁଛୁଁ, ନର୍ମାଲ୍ ତେଲର। ଆଉ ତାର୍ପରେ ସେଥିରେ ଦେଇଦେମା ଟିକେ ବାଗିର୍ ଅଟା, ସ୍ପ୍ରିଙ୍କଲ୍ କରି କରି ଚାରିଆଡ଼େ ଦେଇଦେବେ, ତାକି ଆମେ ଯେତେବେଳେ ଛଡ଼ାମା ସେଟା ଆସାନୀ ସେ ଛାଡ଼ିଯିବା ବୋଲିକରି। ଆଉ ତାପରେ ଯେନ୍ ଥିଲା ଆମର୍ ବଟର୍ଟା, ଦେଖୁନ୍, ଏନ୍ତା ପକାଲା ବେଲେ କେତେ ସୁନ୍ଦର ହେଇକରି ପଡ଼ିଯାଉଛେ। ଏଇଟାକେ ଆମେ ତାର୍ ଉପରେ ବହୁତ ଭଲସେ ସ୍ପ୍ରେଡ଼୍ କରିଦେମା, ଆଉ ତାହାକେ ଟିକେ ହଲେଇ ଦେବେ, ତାକି ଭିତରେ ଯଦି ବି ବାଇଚାନ୍ସ ଯଦି କିଛି ଧରିନିଅନ୍ ଏୟାର ବବଲ୍ସ ମାନେ ରହିଯାଇଥିବା, ତ ସେଟା ଫିଲ୍ଅପ୍ ହେଇଯିବା। ତାପରେ ତାର୍ ଉପରେ ଟିକେ ବାଗିର୍ ଯେନ୍ ଆମେ ରଖିଥିଲା ଆଗରୁ କୁଟକୁଟି କଲାଟା, ତାହାକେ ପକେଇଦେମା। ଆଉ ଆପଣ ଇ ଜାଗାରେ ଚେରି ବେରି ଯାହା କିଛି ବି ଦେବାର୍ ଲାଗି ଚାହିଁବେ ଦେବେ, କିସମିସ୍ ଦେବାର୍ ଲାଗି ଚାହୁଁଛନ୍ ଦେବେ, କି ଯଦି ଚକୋଲେଟ୍ ପିସେସ୍ ମାନେ ଦେବାର୍ ଲାଗି ଚାହୁଁଛନ୍ ଦେବେ, ଆପଣଙ୍କର ଇଚ୍ଛା। ଏଇ ଜାଗାରେ ଆପଣ ଯାହା କିଛି ବି ଦେଇପାରନ୍। ତାପରେ ଆମେ ସେ ଯେନ୍ ଷ୍ଟାଣ୍ଡ, ଯେନ୍ଟା ଆମେ ଯେନ୍ ଗରମ ଜିନିଷ୍ ରଖବାର୍ ଲାଗି ପ୍ଲାଟଫର୍ମ, କିଚେନ୍ ପ୍ଲାଟଫର୍ମ ଉପରେ ଗରମ ଜିନିଷ୍ ରଖବାର୍ ଲାଗି ଷ୍ଟାଣ୍ଡ ଗୋଟେ ଆସେ ଷ୍ଟିଲ୍ର, ଆମେ ଏନେ ସେଟା କରିଛୁ ୟୁଜ୍। ଆପଣ ଯଦି ଇ ଷ୍ଟାଣ୍ଡ ଆପଣମାନଙ୍କର ପାଖେ ନାଇଁନ, ଆପଣ କିଛି ଟାଇପ୍ର ଜାଲି ଜାଲି ଟାଇପ୍ର କିଛି ଗୋଟେ ଜିନିଷ୍ ବି ନେଇପାରିବେ। ତାର୍ ଉପରେ ଆମେ ସେଟାକେ ରଖିଦେଲୁ। ଆଉ ବାସ୍, ଏଟାକେ ଆମେ ଢାପିଦେମା 20 ମିନିଟ୍ସର ଲାଗି। ପୁରାପୁରି ସ୍ଲୋ ଫ୍ଲେମ୍ରେ ରହେବା ଏଇଟା। 20 ମିନିଟ୍ସ ପରେ ଏଟାକେ ଯେତେବେଲେ ଆପଣ ଓପନ୍ କରିବେ, ମୋର୍ ଗୋଟେ ସଜେସନ୍ ଏ କି ଏଟାକେ ଗରମ ଗରମ ହିଁ ଓପନ୍ କରିକରି ଗରମ ଗରମ ହିଁ ଆପଣ ଯଦି ଖାଇ ଦଉଛନ୍ କିମ୍ବା ୱିଦିନ୍ ଯଦି ଘଣ୍ଟେ ଭିତରେ ବି ଯଦି କରୁଛନ୍, ତାହେଲେ ବହୁତ ବେଷ୍ଟ ଏ। ଯଦି ଫ୍ରିଜ୍ରେ ରଖୁଛନ୍ ତ ଆପଣଙ୍କର ଇଚ୍ଛା ଏ। ବଟ୍ ଆମେ ଏଇଟାକେ ବହୁତ ଲେଟ୍ କରିଦେଲୁ। ଆକ୍ଚୁଆଲି କେକ୍ ବନା ହେଇଥିଲା ସକାଲେ, ଆଉ ଆମେ ମୋର୍ ଭାଇ ଏତେ ବିଜି ଥିଲା, ସେ ଅଫିସ୍ ଗଲା, ଏଇଟା ସେଟା, ତ ଆସିକରି ସନ୍ଧ୍ୟାରେ କାଟଲା ବେଲକେ ତାର୍ ଫ୍ଲଫିନେସ୍ଟା ଟିକେ ଦବି ଯାଇଥିଲା ନ, ହେଥିର୍ଲାଗି ଆପଣଙ୍କୁ ଟିକେ ପତଲା ଦେଖାଯାଉଥିବା, ନହେଲେ ବନଲା ବେଲେ ବହୁତ ମୋଟା ହେଇକରି ବନିଥିଲା। ଆଉ ତାର୍ ଉପରେ କିଛି ଜେମ୍ସ ଚକୋଲେଟ୍କେ ଆମେ ଗାର୍ନିସିଂ କରିଦେଇଛୁଁ, ଆଉ ଦୁଇଟା ଅରିଓ ବିସ୍କୁଟ୍ କ୍ରିମ୍ କାଢ଼ିଦେଲାଟା ପତଲା ପତଲା କରି ଆମେ ଏନେ ତାକେ ରଖିଦେଇଛୁଁ। ଦେଖୁନ୍, ପୁରାପୁରି ମାର୍କେଟରୁ ଘିନଲା କେକ୍ ଭଳିଆ ଦିଶୁଛେ। ଆପଣମାନେ ବି ଟ୍ରାଏ କରୁନ୍ ଘରେ, କେନ୍ତା ଲାଗଲା କହିବେ। ଚିନିର କଥା ମୁଇଁ ଏନେ କହେବାଟା ଭୁଲି ଯାଇଥିଲି, ଚିନି ମୁଇଁ ଏନେ କହିଦଉଛେଁ। ମିଠା ଏଇଟା ଏତ୍କି ଥିଲା କି ଗୋଟେ ଡାଇବେଟିସ୍ ପେସେଣ୍ଟ ଆରାମସେ ଖାଇପାରବା। ଚିନି ବିଲକୁଲ ଏଥିରେ ପକା ନାଇଁ ହେଇଥି। ଆପଣଙ୍କୁ ଯଦି ଏକ୍ସଟ୍ରା ସୁଗର ଦରକାର, ତାହେଲେ ଆପଣ ସେ ବାଟର ଯେତେବେଳେ ଗୋଲୁଛନ୍, ସେ ଟାଇମ୍ରେ ଚିନି ପାଉଡ଼ର, ଚିନିକେ ପୁରା ପାଉଡ଼ର କରିଦେବେ, ସେ ଟାଇମ୍ରେ ପକାବେ। ଆଉ ଯଦି କିଛି ଚିନି ପାଉଡ଼ର ରଖିଛନ୍ ଉପରେ ଗାର୍ନିସିଂ କରବାର୍ ଲାଗି, ତ ଆପଣ ସେଟା ବି କରିପାରିବେ, ସେଟା ପୁରାପୁରି ଅପସନାଲ୍ ଏ। ବଟ୍ ଚିନି ନାଇଁ ଦେଲେ ବି ଏଇଟା ଏତ୍କି ମିଠା ଅଛି କି ଆପଣମାନେ ଖାଇପାରିବେ। ତ କିଛି ଏନ୍ତା ଥିଲା ସେ କେକ୍। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାଉଛନ୍।